ବର୍ତ୍ତମାନ ପିଏମ୍ ଆବାସ ଘର ଯୋଜନାକୁ ନେଇ ସର୍ଭେ ଆରମ୍ଭ ହୋଇଗଲାଣି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତ ଏଇ ଯେଉଁ ଆପଣମାନେ ଆର୍ଟିକିଲ୍ ଦେଖୁଛନ୍ତି, ଏଇଟା କନକ ନ୍ୟୁଜ୍ ତରଫରୁ ଏଇଟା ଛଡ଼ାଯାଇଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବିଷୟରେ ସବୁକିଛି ଜଣାଇବି। ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏଠାରେ ଦେଖିପାରୁଥିବେ, ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ବେକ୍ଷଣ। ତ ଏଠାରେ 2 ମାସ ଭିତରେ ଆପଣମାନଙ୍କର ସବୁ ସର୍ଭେ ସମାପ୍ତ ହେବ ବୋଲି କୁହାଯାଉଛି। ତ ତଳକୁ ସ୍କ୍ରୋଲ୍ କରିବା। ତ ଏଠାରେ ଆପଣମାନେ ଦେଖିପାରିବେ, 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ତ ଯେମିତିକି ଏଠାରେ ଲେଖା ହୋଇଛି, ସେହିପରି ମଧ୍ୟ କାମ ଚାଲିଛି। ବର୍ତ୍ତମାନ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ମିଟିଂ ହୋଇଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଜଣାଯାଉଛି। ତ ଏଠାରେ ନେକ୍ସଟ ଅଛି, ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ତାପରେ ଅଛି, ଏଥିସହ ବିଜେଡ଼ି ସଚିବାଳୟ ଘେରାଉ କରିବା ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି। ବିଜେଡ଼ି କ'ଣ କରିଛି ଲୋକ ଜାଣିଛନ୍ତି, ତାକୁ ଦେଖିବା ପରେ ନିର୍ବାଚନରେ ରାୟ ଦେଇଛନ୍ତି। ତ ଏଇଟା ହେଉଛି, ଦେଖିପାରୁଥିବେ, ସବୁ ଡିଟେଲ୍ସ ଲେଖା ହେଇଛି, ଯାହାକି କନକ ନ୍ୟୁଜ୍ର ଅଫିସିଆଲ ୱେବସାଇଟ୍ରୁ ମୁଁ ଏଇ ଆର୍ଟିକଲଟିକୁ ଆପଣମାନଙ୍କ ପାଇଁ ପଢ଼ି ଦେଉଛି। ବିଜେଡ଼ି କ'ଣ କରିଛି ଗୋଟିଏ ଉଦାହରଣ ଦେଉ। ଲୋକଙ୍କୁ ଠକି ଠକି ଦିନ ଗଲା, ଗଣତନ୍ତ୍ରକୁ ନଷ୍ଟ କରିଥିଲେ। ମନ୍ତ୍ରୀ ବିଧାୟକ କେଉଁଠି ରହୁଥିଲେ ଲୋକ ଦେଖିଛନ୍ତି। ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ, ଚେୟାର ପକାଉଥିଲେ। ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜେଡ଼ି, ତାଙ୍କ ମନରେ ଆକ୍ରୋଶ ହେଉଛି। ସେତେବେଳେ ବି ସରକାରୀ ଅର୍ଥ ଥିଲା, କିନ୍ତୁ ଯୋଜନା କରିପାରୁନଥିଲେ। କିନ୍ତୁ ବିଜେପି ସରକାର 6 ମାସରେ କରିଦେଲେ ବୋଲି ଲୋକଙ୍କ ମନରେ ଆନ୍ଦୋଳିତ ହୋଇଛି। ଏହିପରି ଡିଟେଲ୍ସ ଆସିଛି ଦର୍ଶକ ବନ୍ଧୁ। ତ ଏଠାରେ ଆପଣମାନେ ଯେପରି ଉପରେ ଦେଖିଲେ ଯେ 2 ମାସରେ ସର୍ଭେ ଶେଷ ହେବ ବୋଲି କୁହାଯାଉଛି, ଯାହାକି ଆମର ଗଣମାଧ୍ୟମରେ ବର୍ତ୍ତମାନ ପ୍ରକାଶ ଚାଲିଛି। ତ ଆଜିର ଭିଡ଼ିଓରେ ଏଇଟା ଥିଲା ଯେ ଆପଣମାନଙ୍କ ପାଇଁ ଅପଡ଼େଟ୍, ଯେ ସରକାର କହିଛନ୍ତି ଯେ 2 ମାସ ଭିତରେ ପିଏମ୍ ଆବାସ ଘର ଯୋଜନାକୁ ନେଇ ଯାହା ବି ସର୍ଭେ ଚାଲିଛି, ତାହା ସମାପ୍ତ ହେବ। ହିତାଧିକାରୀଙ୍କର ଲିଷ୍ଟ ଛଡ଼ାଯିବ। ଯେଉଁମାନେ ଆବେଦନ କରିଥିବେ, ଯୋଗ୍ୟ ହୋଇଥିବେ, ସେମାନେ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତ ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।